ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମେକଅପ୍, ଯେଉଁଟା ଆମେ ବ୍ରାଇଡ଼ାଲ୍ ମେକଅପ୍ କରିବା। ତ ଆଜି ଜଣଙ୍କର ବାହାଘର ଅଛି, ଆମର ଜଣେ ରିଲେଟିଭ୍ଙ୍କର। ତ ସିଏ ଆସିବ ଆମ ଘରକୁ, ତ ତାର ମୁଁ ମେକଅପ୍ କରିବି। କେମିତି କ'ଣ କରୁଛି, ମୋ ପାଖରେ ଯେତିକି ଜିନିଷ ଅଛି ମୁଁ ସେଥିରେ ତାକୁ ସଜାଉଛି। ତ ଆପଣମାନେ କରିକି କହିବେ କେମିତି ଲାଗିଲା। ତ ଏବେ ଚାଲନ୍ତୁ ଯିବା, ମେକଅପ୍ ଆରମ୍ଭ କରିବା। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି କ'ଣ କ'ଣ ଲଗାଉଛି, କେମିତି କ'ଣ। ତ ଆପଣମାନେ ବି ଘରେ ନିହାତି ଏମିତି ମେକଅପ୍ କରିପାରିବେ। ତ ଚାଲନ୍ତୁ ଯିବା, ଦେଖିବା। ତ ସାଙ୍ଗମାନେ, ଚାଲନ୍ତୁ ଆମେ ମେକଅପ୍ ଆରମ୍ଭ କରିବା। ତ ଫାଷ୍ଟ ମୁଁ ଫେସ୍ରେ ଟୋନର୍ ୟୁଜ୍ କରୁଛି। ଦେଖନ୍ତୁ, ତ ଟୋନର୍ ସାହାଯ୍ୟରେ ମୁଁ ଫେସ୍ରେ ଯାହା ବି କିଛି ଡଷ୍ଟ ଫଷ୍ଟ ଅଛି, ତ ସେଇଟା ମୁଁ କାଢ଼ିଦେବି। ତ ମୁଁ କଟନ୍ ସାହାଯ୍ୟରେ ତା ଫେସ୍କୁ କ୍ଲିନ୍ କରୁଛି ପୋଛିକି। ତ ଆପଣ ବି ସେମିତି କରିବେ। ତାପରେ ଆମେ ମଇଶ୍ଚରାଇଜର୍ ୟୁଜ୍ କରିବା। ଦେଖନ୍ତୁ, ମୁଁ ଲୋଟସ୍ର ମଇଶ୍ଚରାଇଜର୍ ନେଇଛି, ଆପଣ ଯେକୌଣସି ମଇଶ୍ଚରାଇଜର୍ ନେଇପାରିବେ। ତ ଭଲ ଭାବେ ଆମର ଫେସ୍ ଆଉ ନେକ୍ରେ ଭଲ ଭାବରେ ଲଗାଇଦେବା। ତାପରେ ମୁଁ ଫେସ୍ ସିରମ୍ ୟୁଜ୍ କରୁଛି। ତାପରେ ଯାଇକି ଆମର ପ୍ରାଇମର୍ ୟୁଜ୍ କରିବା। ତ ମୁଁ ଯେଉଁଟା ପ୍ରାଇମର୍ ୟୁଜ୍ କରୁଛି, ତ ଆପଣମାନଙ୍କୁ ମୁଁ ଭିଡ଼ିଓଟା ଦେଖାଇ ପାରୁନି, ତ ବୋଧେ ମୋର ଭିଡ଼ିଓଟା ରେକର୍ଡ଼ ହେଇପାରିଲାନି, ତ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ତ ଚାଲନ୍ତୁ, ତାପରେ ମେକଅପ୍ ଆରମ୍ଭ କରିବା। ତ ଦେଖିପାରୁଥିବେ, ମୁଁ ତାର I ମେକଅପ୍ଟା କରିଦେଉଛି, ଯେଉଁଟା ମୁଁ କ୍ରାୟୋଲାନ୍ କମ୍ପାନୀର ଆମର ମେକଅପ୍ ବେସ୍ ଯେଉଁଟା ରହୁଛି ପ୍ୟାଲେଟ୍ଟା, ତ ସେଇଟା ମୁଁ ୟୁଜ୍ କରୁଛି। ତା ସ୍କିନ୍ ଟୋନ୍ ଅନୁସାରେ ମୁଁ ୟୁଜ୍ କରୁଛି। ତ ଆପଣମାନେ ଆପଣଙ୍କର ସ୍କିନ୍ ଦେଖିକି ସେଇଟା ୟୁଜ୍ କରିବେ। ତ ମୁଁ ଲଗେଇଦେଲି ଫାଉଣ୍ଡେସନ୍ଟା ଆମର, ଯେଉଁଟା କନସିଲର୍ କହନ୍ତି। ତ ତାପରେ ଆମେ ବ୍ଲେଣ୍ଡର ସାହାଯ୍ୟରେ ତାକୁ ଆମେ ଟିକେ ଭଲ ଭାବରେ ବ୍ଲେଣ୍ଡ କରିଦେବା। ତ ମୁଁ ତାକୁ ଭଲ ଭାବରେ ସେଟ୍ କରିଦିଏ। ତ ଦେଖନ୍ତୁ, ମୁଁ ଏବେ ବ୍ଲେଣ୍ଡରକୁ ମାନେ ଓଦା କରିଦେଇକି ତାକୁ ଟିକେ ବ୍ଲେଣ୍ଡ କରୁଛି। ତାପରେ ଆମେ ଲୁଜ୍ ପାଉଡ଼ର ବା ଯେଉଁଟା ଆମର କମ୍ପାକ୍ଟ ପାଉଡ଼ର ଯାହା ବି ଅଛି, ତ ମୋ ପାଖରେ କମ୍ପାକ୍ଟ ପାଉଡ଼ରଟା, ତ ମୁଁ ସେଇଟାରେ ଆମର ତା'ର ସେଇ ଆଇଟାକୁ ସେଟ୍ କରିଦିଏ ଯେଉଁଟା ମୁଁ ଲଗେଇଛି। ତ ଦେଖନ୍ତୁ ମୁଁ କେମିତି କରୁଛି, ତ ଆପଣ ସେଇ ପ୍ରୋସେସ୍ରେ କରିପାରିବେ। ଦେଖନ୍ତୁ, ଏଇଟା ଆମର ଏବେ ସେଟ୍ ହେଲା। ତ ମୁଁ ଆଖି ସାଇଡ଼୍ରେ ତ ସେଲୋ ଟେପ୍ ଦେଇଦେବି, ଯେଉଁଟାକି ଆମର I makeup ପାଇଁ ବହୁତ ସହଜ ହେବ। ତ ଆପଣ ଏଇ ପ୍ରୋସେସ୍ରେ କରିପାରିବେ, ଦେଖିବେ ବହୁତ ବଢ଼ିଆ ଆପଣଙ୍କର ଆଖିର ଯେଉଁଟା ଆମର I ମେକଅପ୍ଟା ବହୁତ ସୁନ୍ଦର ଭାବରେ ଦେଖାଯିବ। ତ ଦେଖନ୍ତୁ କେମିତି କ'ଣ କରୁଛି I ମେକଅପ୍ଟା। ତ ଆର ଶାଢ଼ୀ ଗୋଲ୍ଡେନ୍ ଆଉ ଯେଉଁଟା ଆମର ରାନୀ କଲର୍ ଅଛି, ତ ମୁଁ ସେଇ ରାନୀ କଲର୍ ଗୋଲ୍ଡେନ୍ର ମେକଅପ୍ଟା ଦେଉଛି, ତ I ମେକଅପ୍ଟା। କିନ୍ତୁ ଭିଡ଼ିଓରେ ଆପଣମାନଙ୍କୁ ଟିକେ ଅଲଗା ଦେଖାଯାଇପାରେ ରେଡ଼୍, କିନ୍ତୁ ମୁଁ ରାନୀ କଲର୍ ଦେଉଛି। ତ ଦେଖନ୍ତୁ I ମେକଅପ୍ଟା କେମିତି କ'ଣ କରୁଛି, ଆପଣମାନେ ଦେଖିନିଅନ୍ତୁ।
ଏବେ ଆମେ ଆଇବ୍ରୋଟାକୁ ବନେଇଦେବା। ତ ଦେଖନ୍ତୁ, ମୁଁ ପେନସିଲ୍ରେ ଆଇବ୍ରୋଟାକୁ ବନେଇ ଦେଇକି ତାପରେ ଆମର ଯେଉଁଟା ଆମର ସ୍ୟାଡ଼ୋ, ବ୍ଲାକ୍ ସ୍ୟାଡ଼ୋ ଅଛି, ତ ସେଇଥିରେ ମୁଁ ସେଟ୍ କରିଦେଉଛି। ତ ଆପଣମାନେ ଆପଣଙ୍କ ଇଚ୍ଛା, ଆପଣ ପେନସିଲ୍ରେ ବି କରିପାରିବେ, ନହେଲେ ଏମିତି ବି କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଯାହା ବି ଡଷ୍ଟ ଫଷ୍ଟ ଆମର ଯେଉଁ ସ୍ୟାଡ଼ୋର ପଡ଼ିଛି, ମୁଁ ତାକୁ କ୍ଲିନ୍ କରିଦେଲି। ତାପରେ ମୁଁ ତା ସ୍କିନ୍ ଟୋନ୍ ଅନୁସାରେ ଆମର ଫାଉଣ୍ଡେସନ୍ ଯେଉଁଟା କନସିଲର୍ ଯେଉଁ ପ୍ୟାଲେଟ୍ଟା ଅଛି, ତ ସେଇଟା ମୁଁ ୟୁଜ୍ କରୁଛି। ଦେଖନ୍ତୁ, ମୁଁ 28 ନମ୍ବରଟା ଦେଇଛି ତା ଫେସ୍କୁ। ତ ଡଟ୍ ଡଟ୍ କରିକି ମୁଁ ଚାରିପଟେ ଲଗେଇଦେଲି। ତାପରେ ମୁଁ ୟେଲୋ କଲର୍ ଆମର ଗୋଟେ ବି ରହୁଛି ଯେଉଁଟା ତା ଭିତରେ ଦେଖିବେ, ତ ସେଇଥିରୁ 2-4 ଟୋପା ମୁଁ ଏଥିରେ ମିଶାଇକି ଦେଉଛି, ଯେଉଁଟାକି ଆପଣଙ୍କର କଲର୍ ବହୁତ ବଢ଼ିଆ ଆସିବ ଫାଉଣ୍ଡେସନ୍ର, ଯେଉଁଟା ମାନେ ସ୍କିନ୍ ଟୋନ୍କୁ ମ୍ୟାଚ୍ କରିବ। ତ ସେଥିପାଇଁ ମୁଁ ଦେଖନ୍ତୁ, ମୁଁ ୟେଲୋ କଲର୍ର 2-3 ଠୋପା ଦେଇଛି, ବେଶୀ ବି ଦେବେନି, ତ ୟେଲୋ ବେଶୀ ଦେଖାଯିବ। ତାପରେ ଆମେ ଭଲ ଭାବରେ ଚାରିଆଡ଼େ ବ୍ଲେଣ୍ଡ କରିଦେବା। ତ ଦେଖନ୍ତୁ, ମୁଁ କେମିତି କ'ଣ କରୁଛି, ଆପଣମାନେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁଆଡ଼େ ମୁଁ ଭଲ ଭାବରେ ବ୍ଲେଣ୍ଡ କରିଦେଲା ପରେ ଦେଖନ୍ତୁ, ଏଇଟା ଲାକ୍ମିର କନସିଲର୍, ଏଇଟା ଯେଉଁଟା ମୁଁ ହାଇଲାଇଟ୍ କରିବା ପାଇଁ ଏଇଟା ଦେଉଛି। ତ ଦେଖନ୍ତୁ କେମିତି କ'ଣ ଲଗାଉଛି, ଆପଣମାନେ ଦେଖିନିଅନ୍ତୁ। ତାପରେ ମୁଁ ଫେସ୍ର ସେପ୍ ଦେବି, ଯେଉଁଟା ଆମର ନୋଜ୍ ଆଉ ଯେଉଁ ବ୍ଲସର୍ ଜାଗାଟା। ତ ଆପଣ ଯେଉଁ ମୋର ପ୍ୟାଲେଟ୍ଟା ଅଛି, ସେଥିରେ ଆମର ବ୍ରାଉନ୍ କଲର୍ ଅଛି, ଦେଖନ୍ତୁ ସେଇଟା। ତ ମୁଁ ନାକ ସାଇଡ଼୍ ଆଉ ଆମର ଯେଉଁ ବ୍ଲସର୍ ଜାଗାଟା, ତ ମୁଁ ଟିକେ ସେପ୍ ଦେବି, ଯେଉଁଟାକି ଆମର ଫେସ୍ଟା ଭଲ ଦେଖାଯିବ। ତ ଦେଖନ୍ତୁ, ମୁଁ କେମିତି କ'ଣ କରୁଛି, ଆପଣମାନେ ଦେଖିନିଅନ୍ତୁ। ତାପରେ ଆମେ ଲଗେଇ ସାରିଲା ପରେ ଆକୁ ମଧ୍ୟ ଆମେ ଭଲ ଭାବରେ ବ୍ଲେଣ୍ଡ କରିବା। ତ କେମିତି ବ୍ଲେଣ୍ଡ କରୁଛି, ଆପଣମାନେ ସେଇଟା ମଧ୍ୟ ଦେଖିନିଅନ୍ତୁ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ କମ୍ପାକ୍ଟ ପାଉଡ଼ରରେ ପୁରା ସେଟ୍ କରିଦେଉଛି ଯେଉଁଟା ଫାଉଣ୍ଡେସନ୍ ଆମର କନସିଲର୍ଟାକୁ, ତ ଯେଉଁଟା ଆମର ପୁରା ଭଲ ଭାବରେ ସେଟ୍ ହେଇଯିବ। ତାପରେ ମୁଁ କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ତ ମୁଁ I ଲାଇନର୍ଟା ୟୁଜ୍ କରୁଛି, ଯେଉଁଟା I ଲାଇନର୍ଟା ମୁଁ ଲଗେଇ ନଥିଲି, ତ I ଲାଇନର୍ଟା ମୁଁ ଲଗେଇ ଦେଉଛି, ଦେଖନ୍ତୁ। ଆଇଲାଇନର୍ଟା ମୁଁ ଉପରେ ଆଉ ତଳେ ମଧ୍ୟ ଦେଉଛି ଆଉଟଲାଇନ୍। ତାପରେ ମୁଁ କାଜଲଟା ମଝିରେ ଦେବି, ଯେଉଁଟାକି ଆମର କାଜଲଟା ବୋହିବନି ଆଇଲାଇନର୍ ଦେଇକି ତା ଉପରେ କାଜଲଟା ଲଗେଇଲେ, ନହେଲେ ଆମର କାଜଲଟା ବୋହିଯାଏ ବହୁତ ଜଲ୍ଦି। ତ ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ସେଇ ଟାଇପ୍ର କରିବେ, ଆପଣଙ୍କର କାଜଲ ବିଲକୁଲ ବି ବୋହିବନି। ତ ଏବେ ଟିକେ ମୁଁ ସେଇ କମ୍ପାକ୍ଟରେ ଆଉ ଟିକେ ଟିକେ ଲଗେଇ ଟଚ୍ ଅପ୍ ଦେଇଦେଉଛି, ଯେଉଁଟାକି ହାତ ଫାତ ବାଜିକି ଆମର ଛାଡ଼ି ଯାଇଥିବ କି କ'ଣ। ତ ଏବେ ଦେଖନ୍ତୁ, ମୁଁ ବ୍ଲସର୍ ୟୁଜ୍ କରୁଛି ପିଙ୍କ କଲର୍। ତ ଟିକେ କ୍ୟାମେରାରେ ଜଣା ହିଁ ପଡ଼ୁନି। ତ ତା'ର ଶାଢ଼ୀ ତ ଗୋଲାପୀ କଲର୍ ଅଛି, ଯେଉଁଟା ରାନୀ କଲର୍, ତ ସେଥିପାଇଁ ମୁଁ ପୁରା ତା ଶାଢ଼ୀକୁ ମ୍ୟାଚ୍ କରିକି ବ୍ଲସର୍ ୟୁଜ୍ କରୁଛି। ବହୁତ ସୁନ୍ଦର ବି ଦେଖାଯାଉଥିଲା। ତ ଏବେ ଦେଖନ୍ତୁ, ମୁଁ ସିମର୍ ପାଉଡ଼ର ୟୁଜ୍ କରୁଛି, ତ ନାକ ଜାଗାରେ ଆଉ ବ୍ଲସର୍ ଜାଗାରେ। ତ ଆପଣ ନାକ ଆଉ ବ୍ଲସର୍ ଜାଗାଟା ହିଁ ଦେବେ, ତ ବଢ଼ିଆ ଗ୍ଲେଜ୍ କରିବ ଆମର। ତ ଦେଖନ୍ତୁ କେମିତି କ'ଣ ମୁଁ ଲଗାଉଛି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ବିନ୍ଦି ଦେଲି, ରେଡ଼୍ କଲର୍ ବିନ୍ଦି, ଯେଉଁଟା ତା'ର ରାନୀ ଅଛି, କିନ୍ତୁ ମୁଁ ରେଡ଼୍ ଦେଲି, ଯେଉଁଟାକି ସୁନ୍ଦର ବି ଦେଖାଯିବ ରେଡ଼୍ କଲର୍ ବିନ୍ଦିଟା। ତ ଏବେ ମୁଁ ତା'ର ଲିପ୍ଟାକୁ ଆଉଟଲାଇନ୍ ଦେଇଦେଉଛି ଲାଇନର୍ରେ। ତ ଦେଖନ୍ତୁ, ଲାଇନର୍ ଲଗାଇ ସାରିଲା ପରେ ମୁଁ ଗୋଲାପୀ କଲର୍ର ଲିପଷ୍ଟିକ୍ଟା ଦେଉଛି। ତ ଦେଖନ୍ତୁ, ତା'ର ରେଡ଼୍ କଲର୍ ନାହିଁ, ଶାଢ଼ୀଟା। ତ ମୁଁ ଗୋଲାପୀ କଲର୍ର ଲିପଷ୍ଟିକ୍ ଦେଲି, ତା ସାଙ୍ଗରେ ମୁଁ ରେଡ଼୍ କଲର୍ର ଯେଉଁଟା ଆମର ମ୍ୟାଟ୍ ଲିକ୍ୱିଡ଼ ଲିପଷ୍ଟିକ୍ଟା ରହୁଛି, ସେଇଟା ମଧ୍ୟ ଦେବି, ଯେଉଁଟାକି ଡବଲ୍ କଲର୍ ହେଇଯିବ, ବହୁତ ସୁନ୍ଦର ବି ଦେଖାଯିବ। ତ ମୁଁ ପୁରା ଡବଲ୍ କଲର୍ରେ ବନେଇଛି ତା ଲିପଷ୍ଟିକ୍ଟାକୁ। ତ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି, ତ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ କେମିତି କ'ଣ ଦେଖାହେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଲିପଷ୍ଟିକ୍ର କଲର୍ଟା କେତେ ବଢ଼ିଆ ଦେଖାହେଉଛି, ଯେଉଁଟା ଆମର ରାନୀ କଲର୍ ଆଉ ରେଡ଼୍ କଲର୍ ମିଶିକି କଲର୍ଟା ମୁଁ ବନେଇଛି। ତ ବଢ଼ିଆ କଲର୍ଟା ମଧ୍ୟ ଆସିଛି। ତ ଏବେ ମୁଁ ତା'ର ଆଇଲାସେସ୍ ଲଗାଇ ଦେଉଛି। ତ ଦେଖନ୍ତୁ କେମିତି କ'ଣ ଆଇଲାସେସ୍ଟା ମୁଁ ଲଗାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମେକଅପ୍ ତ ଆମର ଫେସ୍ର ପୁରା ସରି ଆସିଲା। ତ ମୁଁ ହେୟାର ସେଟିଂ କରିବି, ଯେଉଁଟା ଦେଖନ୍ତୁ ତା'ର ଚୁଟି ଟିକେ ବହୁତ ପତଲା ଚୁଟି, ତ ମୁଁ ଆଗଟା ଟିକେ ଆଇରନ୍ କରିଦେଉଛି, ଯେଉଁଟା ଟିକେ ଖୋସା ଫୋସା କରିବା ପାଇଁ ଭଲ ହେବ। ତ ଦେଖନ୍ତୁ, ମୋ ପାଖରେ ତ କିଛି ହେୟାର ପାଇଁ ଏତେ ଜିନିଷ ବି ନଥିଲା, ଯେଉଁଟା ମୋ ପାଖରେ ଯାହା ଥିଲା ମୁଁ ତାକୁ ୟୁଜ୍ କରୁଛି ଏତିକି ଜିନିଷ। ତ ଗଜରା ଫଜରା ବି କିଛି ବି ଆସିନଥିଲା, ତ କେମିତି କ'ଣ ହେବ? ତ ମୁଁ ଯାହା ବି ପ୍ଲାଷ୍ଟିକ୍ର ଫ୍ଲାୱାର ଥିଲା, ସେଥିରେ ମୁଁ ଖୋସାଟା ବନାଉଛି। ତ ଆପଣମାନେ ଦେଖିନିଅନ୍ତୁ କେମିତି କ'ଣ ମୁଁ ବନାଉଛି ଖୋସାଟାକୁ। ତ ଦେଖନ୍ତୁ, ଆମର ହେୟାର ଷ୍ଟାଇଲ୍ ହେଇଗଲା। ତ ମୋ ପାଖରେ ଏତେ ଜିନିଷ ବି ନଥିଲା, ଯେଉଁଟା ସେଟିଂ ସ୍ପ୍ରେ ଫ୍ରେ ହେୟାରର। ତ ଯାହା ବି ଯେମିତି ହେଲା ମୁଁ ବନେଇଦେଲି। ଆଉ ବହୁତ ତରତରରେ ମଧ୍ୟ ଥିଲୁ, ଯେଉଁଟାକି ତାର ମେକଅପ୍ ସରିନି, ବର ଆସିଗଲାଣି। ତ ଛାଡ଼ନ୍ତୁ, ଦେଖନ୍ତୁ, ମୁଁ ମେକଅପ୍ ଫିକ୍ସ ସ୍ପ୍ରେ ପକାଇଦେଲି, ଯେଉଁଟା ମୋର ମେକଅପ୍ଟା ପୁରା ସେଟ୍ ହେଇଯିବ।
ତ ଏବେ ମୁଁ ନାକରେ ତା'ର ନୋଥ ଯେଉଁଟା ଲଗାନ୍ତି, ତାକୁ ମଧ୍ୟ ଲଗେଇଦେଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆଉ ଯଦି ମେକଅପ୍ ଭଲ ଲାଗିଲା, ତ ପ୍ଲିଜ୍ କମେଣ୍ଟ କରି ମୋତେ ଜଣାଇବେ। ତ ଦେଖନ୍ତୁ, ମୋ ଘରେ ମୋ ପାଖରେ ଯେତିକି ଜିନିଷ ଅଛି, ସେତିକିରେ ମୁଁ ମେକଅପ୍ ବନେଇ ଦେଇଛି। ତ ଯେଉଁଟା ଆମର ବହୁତ ତରତରରେ ବନେଇଛୁ। ତ ଏବେ ମୁଁ ତା'ର ଯାହା ବି ଅଛି ପିନ୍ଧା ପିନ୍ଧି କରିବା ପାଇଁ ପିନ୍ଧେଇ ଦେଉଛି। ଆଉ ଶାଢ଼ୀ ପିନ୍ଧାଟା ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ତ ଦେଖନ୍ତୁ, ଫୁଲ ଆମେ ଆଣିପାରିଲୁନି, ଆରେଞ୍ଜ କରିପାରିଲୁନି, ଯେଉଁଟାକି ପ୍ଲାଷ୍ଟିକ୍ର ଫୁଲ ଗୁଡ଼ା ଥିଲା। ତ ସେଇଥିରେ ମୁଁ ତା'ର ହେୟାର ଷ୍ଟାଇଲ୍ଟା କରିଛି। ଆପଣମାନେ କହିବେ କେମିତି ଲାଗିଲା। ତ ଗଜରା ବହୁତ ଟ୍ରାଏ କଲୁ, କିନ୍ତୁ ଆମକୁ ଆମେ ପାଇପାରିଲୁନି ଠିକ୍ ଟାଇମ୍ରେ। ତ ସେଥିପାଇଁ ମୁଁ ପ୍ଲାଷ୍ଟିକ୍ ଫୁଲରେ ତା'ର ହେୟାର ଷ୍ଟାଇଲ୍ଟା କରିଦେଇଛି। ତ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ଏବେ ଦେଖନ୍ତୁ, ଆମର ପୁରା ମେକଅପ୍ ପୁରା ରେଡ଼ି ହେଇଗଲା। ତ ବହୁତ କମ୍ ସମୟରେ ମୁଁ ମେକଅପ୍ଟା କରିଛି, ଯେଉଁଟାକି ବହୁତ ଜଲ୍ଦି ଚେଷ୍ଟା କରିଲୁ କରିବା ପାଇଁ, କାହିଁକିନା ମେକଅପ୍ ସରିନି, ବର ଆସିଗଲାଣି। ତ ତରତରରେ ଯାହା ବି ହେଲା। ତ ଯଦି ଆପଣମାନଙ୍କୁ ଭଲ ଲାଗିଲା ଭିଡ଼ିଓଟି, ତ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ଦେଖନ୍ତୁ, ଆମର ପୁରା ମେକଅପ୍ ରେଡ଼ି। ତ ମୁଁ ଟିକେ ପିନ୍ ଫିନ୍ କରିଦେ, ଯେଉଁଟା ଆମର ଓଢ଼ଣା ଫୋଢ଼ଣା ଟିକେ ସେଟିଂ, ବାସ୍ ହେଇଗଲା। ତ ଏଇଠି ମୋର ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁଣି ଥରେ କହିଦେଉଛି ଆପଣମାନଙ୍କୁ। ତ ଏବେ ମୁଁ ରହୁଛି, ଟାଟା। ଆପଣମାନେ ଦେଖିନିଅନ୍ତୁ କେମିତି କ'ଣ ଦେଖାହେଉଛି। ପୁରା ଲାଷ୍ଟରେ ସେ ତା'ର ଗେଟଅପ୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ତ ଦେଖିନିଅନ୍ତୁ।